ମାରିଦେଲା ମୋ ବସ୍। ନନ୍ଦନକାନନ ରଘୁନାଥପୁରରେ ମୋ ବସ୍ ଧକ୍କାରେ 12 ବର୍ଷ ଝିଅର ମୃତ୍ୟୁ। ସାଇକେଲରେ ଯାଉଥିବା ବେଳେ ଧକ୍କା, ଘଟଣାସ୍ଥଳରେ ପୋଡ଼ାଜଳା ସହ ପ୍ରବଳ ଉତ୍ତେଜନା। ମାଓବାଦୀଙ୍କ ବର୍ବରକାଣ୍ଡ। ଛତିଶଗଡ଼ ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ହତ୍ୟା। ହତ୍ୟା ପରେ ଗାଁରେ ମୃତଦେହ ଛାଡ଼ିଲେ ମାଓବାଦୀ। ମାଲକାନଗିରି କାଲିମେଳାରେ ଚାଞ୍ଚଲ୍ୟ। ଆବାସିକ ବିଦ୍ୟାଳୟ ପଛପଟୁ ନବମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଠାବ। ମୃତଦେହ ଉଦ୍ଧାର କରି କାଲିମେଳା ପୋଲିସର ତଦନ୍ତ। ବଲାଙ୍ଗୀର କଣ୍ଟାବାଞ୍ଜି ରେଳ ଷ୍ଟେସନରେ ରେଳ ୱାଗନରୁ 12ଟି ଅଫୁଟା ବୋମା ଜବତ। ୱାଗନ ଭିତରୁ କେମିତି ଆସିଲା ବୋମା, ତଦନ୍ତ କରୁଛି ପୋଲିସ। 155 ଏମ୍ଏମ୍ର 12ଟି ଅଫୁଟା ବୋମା ଥିବା ସୂଚନା। ଧରାପଡ଼ିଲା ମଣ୍ଡପ ଲୁଟେରା। ଭୁବନେଶ୍ୱର ପରେ ପୁରୀରେ ଲୁଟ୍ ଉଦ୍ୟମ ବେଳେ ଗିରଫ। ମଧ୍ୟପ୍ରଦେଶ ରାଜଗଡ଼ରୁ ଆସି ଚଳାଇଥିଲା ଚୋରି ରାକେଟ। ଓଡ଼ିଶା ଆପାର୍ଟମେଣ୍ଟ ଆଇନ 2023 ଲାଗୁ ପାଇଁ ନିର୍ଦ୍ଦେଶ। ରାଜସ୍ୱ ବିଭାଗ ପକ୍ଷରୁ ଆଇଜିଆର୍ ଓଡ଼ିଶାକୁ ଚିଠି। ରେରା ପୂର୍ବରୁ ନିର୍ମିତ ହୋଇଥିଲେ ବି ଆପାର୍ଟମେଣ୍ଟ ଆଇନରେ କରିହେବ ପଞ୍ଜୀକରଣ। ଆଜି ବିଶ୍ୱ କର୍କଟ ଦିବସ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମାତ୍ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। କଳାକାର କହିଲେ କର୍କଟ ଲଢ଼େଇ କାହାଣୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.